ଦେହଧନ୍ଦାର ମାୟାଜାଲରେ ପଡ଼ିବା ପୂର୍ବରୁ ସାବଧାନ। କ୍ଷଣିକ ସୁଖର ମୋହ ଆପଣଙ୍କୁ କରିଦେଇପାରେ ବର୍ବାଦ। ଆପଣ ବି ବନିପାରନ୍ତି ବଲିକା ବକ୍ରା। ମୁହଁ ଘୋଡ଼ାଇଥିବା ଏହି ବାବୁମାନଙ୍କୁ ଥରେ ଦେଖନ୍ତୁ। ଏମାନେ ହେଉଛନ୍ତି ସେହି ଗୋଲକ ଧନ୍ଦାର ଜଣେ ଜଣେ ଜଘନ୍ୟ ଖେଳାଳି, ଯେଉଁମାନେ ଜଣେ ମାଲଦାର ଠିକାଦାରକୁ ଦେହ ସୁଖର ମୋହ ଦେଖାଇ ଲୁଟିଛନ୍ତି କାର୍, ଟଙ୍କା ଆଉ ମୋବାଇଲ। ଅଭିଯୋଗ ଅନୁଯାୟୀ ଲୁଟ୍ର ଶିକାର ଠିକାଦାର ହେଉଛନ୍ତି ଅନୁଗୁଳ ଜିଲ୍ଲା ତାଳଚେରର। ଠିକାଦାରଙ୍କ ମୋବାଇଲକୁ ଜଣେ ଯୁବତୀଙ୍କ ଫଟୋ ପଠାଇ ମୋବାଇଲରେ କଲ୍ କରି ପୂର୍ବରୁ ପରିଚିତ ଜଣେ ଯୁବକ ଡକାଇଥିଲେ ଭୁବନେଶ୍ୱରକୁ। ଆଉ ଫଟୋ ଦେଖି ସମ୍ପୃକ୍ତ ଠିକାଦାର ଜଣଙ୍କ ତାଳଚେରରୁ ଡ୍ରାଇଭରକୁ ଧରି ନିଜ ବନ୍ଧୁ ସହ ଛୁଟି ଆସିଥିଲେ ରାଜଧାନୀର ଠିକଣା ଜାଗାକୁ। ତାପରେ ସମସ୍ତଙ୍କୁ ଲୁଟେରା ନେଇଗଲେ ଖଣ୍ଡଗିରି ଅଞ୍ଚଳର ଏକ ଘରକୁ। ଆଉ ସେହି ଘର ଭିତରେ ବନ୍ଦ କରି ମାଡ଼ ମାରି ଲୁଟି ନେଇଗଲେ ଏକ ନୂଆ କାର୍ ସହ 11,000 ଟଙ୍କା ଏବଂ 2ଟି ମୋବାଇଲ। ଶେଷରେ ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିବା ସହ ଲୁଟ୍ କାରକୁ ଜବତ କରିଛି। ତା ସହ ଫେରାର 3 ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
ସେ ଘରକୁ ସେଠୁ ଡାକି ନେଲେ, କହିଲେ ଆସ ବସିବା ବୋଲି। ସେଠୁ ଗଲା ପରେ ଘର ଭିତରେ 2-4 ଜଣ ଲୋକ ଥିଲେ। ବାହାରକୁ ଗୋଟେ ବାଟ ବନ୍ଦ କରିଦେଲା। କାର ପାର୍କିଂ କାରକୁ ବାହାରେ ଜଗି ରହିଲେ ଜଣେ, ଆଉ ଡ୍ରାଇଭରକୁ ଆଉ ଯୋଉ ପିଲା ଯାଇଥିଲା ତାକୁ ବସେଇଦେଲେ। ବସଷ୍ଟାଣ୍ଡ ଆଡ଼କୁ ନେଇ ଛାଡ଼ିଦେଲେ କୋଉ ବସରେ, ଗାଡ଼ି ଧରିନା ପଳେଇଲେ।
ଯେଉଁ ହନି ଟ୍ରାପ୍ ଯେଉଁ କୁହାଯାଏ, ତାଙ୍କୁ ଗୋଟେ ଟ୍ରାପ୍ରେ ପକାଇ ଦିଆଯାଏ। ସେ ଟ୍ରାପ୍ରେ ପକାଇ ଦେଲା ପରେ ସେ ତାଙ୍କ ପଛରେ ଚାଲିଲେ। ଗୋଟେ ପର୍ଟିକୁଲାର ଜାଗାରେ ପହଞ୍ଚିଗଲା ପରେ ତାପରେ ସେମାନେ ତାଠୁ ଲୁଟିକି ନେଇ ପଳାନ୍ତି। ତେଣୁ ଏଇ ଯେଉଁ ମାଧ୍ୟମକୁ ସେମାନେ ଅପଣାଇଛନ୍ତି, ଏଇଟା ଠିକ୍ ନାହିଁ ଜିନିଷଟା। ତେଣୁ ଆମେ ଧରିପାରିଛୁ।
ରାଜଧାନୀରେ ଆଗରୁ ବି ଏମିତି ଅଭିନବ ଫଣ୍ଡାରେ ଅନେକ ଲୁଟପାଟ ହୋଇଛି। କେବେ ଦେହସୁଖର ମୋହରେ ପଡ଼ି ତ ଆଉ କେବେ ମହିଳାଙ୍କ ଲିଫ୍ଟ ଅଫରରେ ପଡ଼ି ଲୁଟତରାଜର ଶିକାର ହୋଇଛନ୍ତି ଏକାଧିକ ଲୋକ। 2017 ଅଗଷ୍ଟ 2 ଶହୀଦନଗର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଲିଫ୍ଟ ମାଗିବାର ବାହାନା କରି ମୋବାଇଲ ସହ ଟଙ୍କା ଲୁଟିଥିଲେ ଯୁବତୀ। 2017 ନଭେମ୍ବର 2 ଶହୀଦନଗର ଥାନା ଅଞ୍ଚଳରେ ବି ଜଣେ କାର୍ ଚାଳକଙ୍କୁ ସମାନ ଢଙ୍ଗରେ ଲୁଟିଥିଲେ 3 ମହିଳା। କେବଳ ଏତିକି ନୁହେଁ, ଯୁବତୀଙ୍କୁ ମାଧ୍ୟମ କରି ରାଜଧାନୀରେ ବେଆଇନ ନିଶା କାରବାର ବି ସାମ୍ନାକୁ ଆସିଥିଲା। ତେବେ ଏଭଳି ଅପରାଧ ପଛରେ କାହିଁକି ଯୁବତୀ କିମ୍ବା ମହିଳାଙ୍କୁ ବ୍ୟବହାର କରୁଛନ୍ତି ଲୁଟେରା? ଶୁଣନ୍ତୁ କ'ଣ କହୁଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଯେଉଁମାନେ ଯିଏ ଲୁଟେଡ଼ ହେଇଯାଏ, ସିଏ ତ ତାର ଦୁର୍ବଳତା ପ୍ରକାଶ କରିଛି, ସିଏ କହିବନି। ଆଉ ଯିଏ ଲୁଟ୍ କଲା ସିଏ ତ କେବେ କହିବନି। ଆଉ ସେ ବାଳିକା ସିଏ ତ ନିଶ୍ଚୟ ସେଥିରେ କିଛି ଅଂଶ ପାଉଥିବ, ସିଏ ବି କେବେ କହିବନି। ସେ କେବେ କିଏ କହିବ? କେହି କହିପାରନ୍ତିନି। ଆଉ ଏ କଥା ବାହାରକୁ ଖାଲି ଶୁଣାଶୁଣିରେ ଆସେ ସିନା, ତାକୁ ଯଦି ତଦନ୍ତ କରାଯିବ ସେଟା କିଛି ଫଳ ହୁଏନି।
ରାଜଧାନୀରେ ଅପରାଧୀଙ୍କ ଏଭଳି ଫିଲ୍ମି ଫଣ୍ଡା ଏବେ ସକ୍ରିୟ ହେଉଥିବା ବେଳେ କରୋନା ସଙ୍କଟ ସମୟରେ ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ କେତେ ତତ୍ପର ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।